ଏଠି କ'ଣ ଏତେ ସୁନ୍ଦର ଝୋଟି ପଡ଼ିଛି? ଆଜି କ'ଣ କି? ଆଜି ମାଣବସା ଗୁରୁବାରର ତୃତୀୟ ପାଳି। ଆଜି ଆମ ଘରେ ହେଇଛି ମଣ୍ଡା ପିଠା। ଆପଣଙ୍କ ଘରେ ଆଜି କ'ଣ ହେଇଛି? ମା ମଣ୍ଡା ପିଠା କେମିତି କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ମା ଭଲ ଭାବରେ ନଡ଼ିଆକୁ କୋରି ନେଉଛି। ଏବେ ସେଇ ନଡ଼ିଆ କୋରକୁ ଚିନି ଆଉ ହାଲକା ପାଣି ଦେଇକି ଭଲ ଭାବରେ ପାଗ କରିଦେଉଛି। ଏଠି ପିଠା ପାଇଁ ମା ଚାଉଳ ଗୁଡ଼ିକୁ ଭିଜେଇ ଦେଇଛି। ତାପରେ ପାଣିକୁ ଗରମ କରିଦେବେ ଆଉ ସେଥିରେ କିଛି ଲୁଣ ପକାଇଦେବେ। ଆମେ ଭିଜା ହେଇଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ପିଠଉ କରୁଛୁ। ଆପଣମାନେ ଚାହିଁଲେ ତାକୁ ଚୁନା ମଧ୍ୟ କରିପାରିବେ। ଏଥିରେ ଚୁନା ବି ହେଇପାରିବ, ପିଠଉ ବି ହେଇପାରିବ, କିନ୍ତୁ ପିଠଉଟା ସହଜ ଉପାୟ। ତାପରେ ଗରମ ହେଇଥିବା ପାଣିରେ ପିଠଉକୁ ଦେଇଦେବେ ଆଉ ପିଠଉ ଖଳିକୁ ଭଲ ଭାବରେ ଜନ୍ତି ନେଉଥିବେ। ତାକୁ ସିଝିବା ପର୍ଯ୍ୟନ୍ତ ତାକୁ ଜନ୍ତୁଥିବେ ଆଉ ସିଝି ସାରିଲା ପରେ ଆମର ଖଳି ହେଇଯିବ ରେଡ଼ି। ଏବେ ଆମ ଖଳି ପୁରାପୁରି ରେଡ଼ି ହେଇଗଲା। ତାପରେ ସେ ଖଳିକୁ ଗୋଲ କରିକି ହାଲକା ସେ କିଛି ତେଲ ଦେଇକି ସେଥିରେ ପାଗକୁ ଦେଇଦେବେ ଆଉ ଗୋଲ କରିକି ମାନେ ହେଇସାରିଲା ପରେ ପିଠାକୁ ତାପରେ ଗୋଟେ ଜାଗାରେ ତାକୁ ରଖିଦେବେ। ତାପରେ ଇଡ଼ଲି ଛାଞ୍ଚରେ ତାକୁ ଗୋଟେ ଗୋଟେ କରି ରଖିଦେବେ। ତାପରେ ସେ ସବୁ ଗୁଡ଼ିକ ସିଝି ସାରିଲା ପରେ ତାକୁ କାଢ଼ି ନେବେ ଆଉ ଆମ ପିଠା ଏଇଠି ରେଡ଼ି ହେଇଗଲା।